ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି। ତେଣୁ ସେ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ।
ସାରେ, ତୁମର ଭିପି ଭିଡ଼ିଓ ତ ପୁରା ଭାଇରାଲ ହେଇଗଲା ନା, ତୁମ ଇଜ୍ଜତ ମହତ ତ ସବୁ ପଳେଇଗଲା ସାରେ। ଆଁ, ତୁମ ମାଇକିନା ଥାଉ ଥାଉ ତୁମ ମାଇକିନା ଯେଉଁ ସାଇଡ଼ରେ ଯେଉଁ ବସିଛି, ତା କଥା ବି ଟିକେ ଭାବିଲନି? ଆଉ ଗୋଟେ ମାଇକିନା କରିବାକୁ ଯାଉଛ। ତୁମେ ଏଡ଼େ ବେଲଜିଆ ସାର୍। ଆଁ, କେଉଁଠୁ ଆଇଛ ସାର୍? ଗାଁ ପଟୁ ଆସିଛ କି ଗାଁ ବାହାରୁ ଆସିଛ? କୁଆଡ଼ୁ ଆସିଛ ସାର୍?
ତ ଦେଖିଛନ୍ତି, ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ ଏବଂ ଜବରଦସ୍ତି କହିଛନ୍ତି, ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି ତାଙ୍କ ମଥାରେ ତୁମେ ସିନ୍ଦୁର ଦିଅ।
ସାର୍, ତୁମେ ଯେଉଁ କାମ କରିଛ ପୁରା ଗର୍ବ ଗୌରବ, ସବୁ ବଢ଼ିଆ କାମ କରିଛ। ଆଉ ସମାଜ ପାଇଁ ତୁମେ ଗୋଟେ ବଢ଼ିଆ ମେସେଜ ଦେଉଛ। ସେଥିପାଇଁ ତୁମ ଯେଉଁ ସାଇଡ଼ରେ ବସିଛି ତୁମ ମାଇପ, ସିଏ ବି ବଢ଼ିଆ ସପୋର୍ଟ କରୁଛି, ସିଏ ବି ଦାନ୍ତ ଦେଖାଉଛି, ବହୁତ ନେପଡ଼ଉଛି। ଆଁ, ତୁମର ସେଇ ସ୍ତ୍ରୀକୁ ବି ଧନ୍ୟ, ବୁଝିଲ? ତୁମେ ଏତେ କାମ ଖରାପ କଲା ପରେ ବି ତୁମର ସପୋର୍ଟ କରୁଛି ସିଏ। ତୁମେ ଓଡ଼ିଶା ପାଇଁ ଗୋଟେ ଗର୍ବ ମାଷ୍ଟର। ମାଷ୍ଟର ଯେଉଁ ହେଇଛ ତୁମେ, ପୁରା ଗର୍ବ ଆଣିଦେଇଛ ଓଡ଼ିଶାକୁ, ବୁଝିଲ? ଆଉ ତୁମ ଲାଗି କେତେଟା ମାଷ୍ଟର ପାଇଁ ସବୁକୁ ଖରାପ ବୁଝୁଛି, ମାଷ୍ଟର ଜାତି ପାଇଁ ଖରାପ ବୁଝୁଛି, ବୁଝିଲ? ମାଷ୍ଟର ଗୋଟେ ଯେଉଁ ଜାତି, ସେଇଟା ଖରାପ ବୁଝୁଛି ତୁମ ପାଇଁ, କିଛିଟା ଭଡ଼ୁଆ ମାଷ୍ଟର ପାଇଁ।
ତ ତାକୁ ବି କିଣିକିରି ନେଇଛନ୍ତି।
କିଣିକିରି ନେଇଛନ୍ତି। ଫୁଲମାଳ, ସିନ୍ଦୁର।
ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇଛନ୍ତି।
ଭାଉଜ, ତୁମ ଘଇତାର କିଛି ବି ଭୁଲ ନଥିଲା। ଆଉ ତୁମ ଘଇତା ପିଚା ପଟେ ମାଣ୍ଡି ଧରିକିରି ତଳ ଆଡ଼େ ଗେଞ୍ଜି ଦେଇଥିଲେ, ସେଥିପାଇଁ ତାଙ୍କର କିଛି ଭୁଲ ନଥିଲା, ବୁଝିଲ? ଭାଉଜ, ତୁମେ ବହୁତ ଭଲ ସପୋର୍ଟ କରୁଛ ତୁମ ସ୍ୱାମୀକୁ। ତୁମ ମାଷ୍ଟର ଯେଉଁ ଟଙ୍କା ପାଉଛି, ପୁଳେ ପୁଳେ ତୁମକୁ ବି ଦେଉଛି ନା ସବୁ ମାସରେ। ସେ ବାହାରେ ବି ତ ମାଇକିନା କରିଛି, ତ ତୁମକୁ ବି ମାଇକିନା କରିଛି। ତୁମେ ହେଲ ମାନେ ରେଗୁଲାର ମାଇକିନା, ବାହାରେ ଯେଉଁଟା କରିଛି ସେଇଟା ହେଉଛି ଅଦର ମାଇକିନା। ତ ଦୁଇ ଜଣ ଯାକୁ ମେଣ୍ଟେନାନ୍ସ କରିକି ବୁଝୁଛି, ସେଥିପାଇଁ ତୁମେ ବହୁତ ଖୁସି, ବୁଝିଲ? ଭାଉଜ, ତୁମ ମୁହଁରେ ଟିକେ ବି ଲାଜ ଲଜ୍ଜା ସରମ କିଛି ବି ନାହିଁ ଭାଉଜ। ତୁମେ ଖାଲି ହସ ହସ ବଦନରେ କହିଦେଲ ନା ଭାଉଜ? ଅନେଇଲ, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛ ଭାଉଜ।
ଆଉ ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି, କାହିଁକିନା ମୋତେ ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା।
ଗୁରୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? ଲାଗୁନାହିଁ ତ ସତ କହିଲା ଭଳିଆ। ଆଁ ଗୁରୁ, ତୁମେ ପର ସ୍ତ୍ରୀକୁ ବହୁତ ଟେଷ୍ଟ କରୁଛ ତୁମେ, ବୁଝିଲ? ବହୁତ ତୁମେ ଜ୍ଞାନୀ ଗୁରୁ, ବୁଝିଲ? ତୁମ ଭଳିଆ ଜ୍ଞାନୀ ମାଷ୍ଟର ମୁଁ ଦେଖିନି। ବହୁତ ଚାଲାକ ତୁମେ। ଆଁ, ପର ଘରେ ପୁରା ମୁଣ୍ଡ ପଶଉଛ, ପର ଘରେ ଛୁଆ କରିଦେଇକି ଯାଉଛ। ତୁମେ ବଢ଼ିଆ ମାଷ୍ଟର। କୁଆଡ଼ୁ ଆସିଛ ମାଷ୍ଟର? ଆଁ, ତୁମେ ସମାଜ ପାଇଁ ଗୋଟେ କଳଙ୍କ ମାଷ୍ଟର।
ଏ ପ୍ରି ପ୍ଲାନ୍ରେ ମୋତେ ଫସେଇ ଦିଆଗଲା ଏବଂ ମୋ ସମ୍ମାନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସାରା ହିଁ ଏ ମୋ ସମ୍ମାନଟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ କରିଦେଇଛନ୍ତି। ଆଉ ମୁଁ ମୋର କେବଳ ଭଗବାନ ଉପରେ ବିଶ୍ୱାସ ରଖି
ଗୁରୁ ତୁମର ସମ୍ମାନଟାକୁ ଧ୍ୱଂସ କରିଦେଲେ ନା ତୁମେ ଧ୍ୱଂସ କରିଦେଲ ବେଡ଼୍ ତଳେ, ଖଟ ତଳେ ଶୋଇକିରି? ଆଁ, ଏଇ ଯେଉଁ ଭିଡ଼ିଓ ଫୁଟେଜରେ ଆସୁଛି, କୁଆଡ଼ୁ ଆସିଛି? ଆଁ, ତୁମେ ନିଜେ ନିଜେ ତୁମର ସମ୍ମାନଟାକୁ ତୁମେ ନିଜେ ହରେଇଲ, ବୁଝିଲ? ଅଲଗା ସ୍ତ୍ରୀ ସାଙ୍ଗେ, ମାଇକିନା ସାଙ୍ଗେ ଶୋଇବ ତ ପରିଣାମଟା ହେଇଟା ହେବ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତୁମକୁ ଯାହା କରିଛନ୍ତି ପୁରା ପରଫେକ୍ଟଲି ହିସାବରେ କରିଛନ୍ତି, ବୁଝିଲ ଭଗବାନ, ବୁଝିଲ? ଆଉ ଏଇଭଳିଆ ମାଷ୍ଟର ଥିଲେ ପୁରା ଛାତ୍ର ଜୀବନ ପୁରା ଯିଏ ଇଏ ଯାହାକୁ ପଢ଼ଉଥିବ, ସେ ଛାତ୍ରମାନେ ବଡ଼ ମଣିଷ ହେବେ। ଏଇଭଳିଆ ମାଷ୍ଟର କ'ଣ କହିବି ଏଭଳିଆ ମାଷ୍ଟରକୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳିଆ ଦମଦାର ଭିଡ଼ିଓ ଦେଖିବା ଲାଗି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।